ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ଉଦ୍ଭିଦ, ଟାଇପ୍ସ ଅଫ୍ ପ୍ଲାଣ୍ଟସ୍। ଏମାନେ କିଏ? ପ୍ରଥମ ଶ୍ରେଣୀ ହେଉଛି ଗଛ, ଇଂଲିଶରେ କୁହାଯାଏ ଟ୍ରିଜ୍। ଦ୍ୱିତୀୟ ଶ୍ରେଣୀ ହେଉଛି ଝଙ୍କାଳିଆ ଗଛ, ଇଂଲିଶରେ କୁହାଯାଏ ଶ୍ରବ୍ସ। ତୃତୀୟ ଶ୍ରେଣୀଟି ହେଉଛି ଔଷଧ ଗଛ ବା ଔଷଧୀୟ ଗୁଣଯୁକ୍ତ ଗଛ, ଇଂଲିଶରେ କୁହାଯାଏ ହର୍ବସ୍। ଚତୁର୍ଥଟି ଆମ ଲତା। ଲତା ଦୁଇ ଭାଗରେ ବିଭକ୍ତ ହେଇକି ଅଛି, ଗୋଟେ ହେଉଛି କ୍ଲାଇମ୍ବର ଆଉ ଗୋଟେ ହେଉଛି କ୍ରିପର। ତ ଏଇମାନଙ୍କ ଚିହ୍ନଟ ଆମେ କେମିତି କରିପାରିବା? ଏମାନଙ୍କୁ ଗୋଟେ ଉଦ୍ଭିଦକୁ ଦେଖିଦେଲେ ଆମେ କେମିତି କହିପାରିବା ଏଟା କୋଉଟା ଗଛ, କୋଉଟା ଲତା, ଆମେ କେମିତି ଜାଣିବା? ସେ ସବୁ କିଛି ଭିଡ଼ିଓରେ ଆମେ ଆଗକୁ ଆଗକୁ ଶିଖିବା। ପ୍ରଥମଟି ହେଉଛି ଗଛ। ଗଛର ପ୍ରଥମେ କିଛିଟା ଉଦାହରଣ ନେବା। ବରଗଛ, ଆମ୍ବ ଗଛ, ୟୁକ୍ଲିପ୍ଟସ୍ ଗଛ। ଏଇ ମୁଁ ତିନୋଟି ଉଦାହରଣ ନେଇଛି। ଆହୁରି ଅନେକ ପ୍ରକାର ଗଛ ଅଛି, ଯେମିତି ଆମର ଲିମ୍ବ ଗଛ ହେଲା, ନଡ଼ିଆ ଗଛ ହେଲା, ସେଇଭଳି। ତ ଏମାନଙ୍କୁ ଆମେ ଚିହ୍ନିବା କେମିତି? ପ୍ରଥମତଃ ଏମାନଙ୍କର ଉଚ୍ଚତା ଅନେକ ଆଉ ଏମାନେ ଶକ୍ତିଶାଳୀ ଉଦ୍ଭିଦ। ଶକ୍ତିଶାଳୀ ଉଦ୍ଭିଦ କହିବାର ଅର୍ଥ ସାମାନ୍ୟ ଝଡ଼ ବର୍ଷାରେ ଏଇ ଗଛମାନଙ୍କର କୌଣସି କ୍ଷତି ହୋଇନଥାଏ। ତାଙ୍କର ଯୋଉ ଚେରଟି ଥାଏ, ତାଙ୍କର ଯୋଉ ମୂଳଟି ଥାଏ, ମାଟି ସହିତ ଏମିତି ସୁଦୃଢ଼ ହେଇକି ରହିଥାଏ ଯେ ସାମାନ୍ୟ ଝଡ଼ ବର୍ଷା ତାଙ୍କର କୌଣସି କ୍ଷତି କରିପାରେ ନାହିଁ। ଦ୍ୱିତୀୟରେ ଆମେ ତାଙ୍କୁ କେମିତି ଚିହ୍ନିବା? ତାଙ୍କର ଯୋଉ କାଣ୍ଡଟି ଥାଏ ତାହା କାଠୁଆ ଥାଏ, ମାନେ କାଠଯୁକ୍ତ ଥାଏ, ଯୋଉଟାକୁ ଆମେ ଓଡ଼ିଆରେ କହୁ କାଠ ଗଣ୍ଡି ବା ଇଂଲିଶରେ କୁହାଯାଏ ଟ୍ରଙ୍କ। ସେମାନଙ୍କର ସେଇ ଯୋଉ ବଡ଼ ବିଶାଳକାୟ କାଣ୍ଡ ଥାଏ, ସେ କାଣ୍ଡରୁ ଆମେ ତାଙ୍କୁ ଚିହ୍ନି ପାରିବା ଏମାନେ ହେଉଛନ୍ତି ଗଛ ଶ୍ରେଣୀ ଯୁକ୍ତ। ତୃତୀୟତଃ ଏମାନଙ୍କ ଶାଖା ପ୍ରଶାଖା, ଏମାନେ ଯେହେତୁ ବହୁତ ବଡ଼ ଥାଆନ୍ତି ଆକାର ଆକୃତିରେ, ସେଥିପାଇଁ ତାଙ୍କ ଶାଖା ପ୍ରଶାଖା ଚାରିଆଡ଼େ ବିସ୍ତାର ହେଇକି ଥାଏ। ତେଣୁ ଏମାନେ ଛାଇ ପ୍ରଦାନ କରନ୍ତି ଆଉ ପଶୁପକ୍ଷୀ ଆଉ ମଣିଷଙ୍କୁ ବି ଆଶ୍ରୟ ଦିଅନ୍ତି। ତାପରେ ଆମେ ଯିବା ଦ୍ୱିତୀୟ ଶ୍ରେଣୀ ଉଦ୍ଭିଦ ବିଷୟରେ ଜାଣିବା। ଦ୍ୱିତୀୟ ଶ୍ରେଣୀ ଉଦ୍ଭିଦଟି ହେଉଛି ଆମର ଝଙ୍କାଳିଆ ଗଛ ବା ଶ୍ରବ୍ସ। ମଲବେରୀ ଗଛ, ଗୋଲାପ ଗଛ, ଡାଳିମ୍ବ ଗଛ। ଏଇ ତିନୋଟି ଉଦାହରଣ ମୁଁ ନେଇଛି। ଏଇ ତିନୋଟି ପ୍ରକାର ଗଛକୁ ଆମେ ଶ୍ରବ୍ସ କହୁ ବା ଝଙ୍କାଳିଆ ଗଛକୁ। ଏମାନେ ଗଛ ଗୁଡ଼ିକ ଝଙ୍କାଳିଆ ହେଇକି ଥାଆନ୍ତି। ଏମାନଙ୍କର ଉଚ୍ଚତା ଯେମିତି ଆମେ ଜାଣିଲେ ଆମ୍ବ ଗଛ ବା ବରଗଛ ଭଳିଆ ହେଇନଥାଏ, ଏମାନଙ୍କ ଉଚ୍ଚତା ମଧ୍ୟମ ଥାଏ, କିନ୍ତୁ ଏମାନଙ୍କ ଶାଖା ପ୍ରଶାଖା ବହୁତ ମେଲି ହେଇକି ଥାଏ, ସେଥିପାଇଁ ଏମାନେ ଝଙ୍କାଳିଆ ଦେଖାଯାଆନ୍ତି। ତାଙ୍କ କାଣ୍ଡଟି କାଠୁଆ ଥାଏ, ଯେମିତି ମୁଁ କହିଲି ଆମ୍ବ ହଉ ବା ବରଗଛର କାଣ୍ଡ ଭଳି ବହୁତ ଗୋଲେଇ ବିଶିଷ୍ଟ ନଥାଏ, କିନ୍ତୁ ତାଙ୍କର ଯୋଉ କାଣ୍ଡଟି ଥାଏ ସେ କାଣ୍ଡଟି କାଠଯୁକ୍ତ ଥାଏ, ଯାହା ପାଖରୁ କି ଆମେ କାଠ ବି ପାଇପାରୁ। ଆଉ ଏମାନଙ୍କର ଟ୍ରଙ୍କ ନଥାଏ। ଯୋଉ କାଠ ଗଣ୍ଡି କଥା ମୁଁ କହିଥିଲି, ସେଇ କାଠ ଗଣ୍ଡିଟି ଝଙ୍କାଳିଆ ଗଛ ମାନଙ୍କ ପାଖରେ ନଥାଏ। ତ ଶ୍ରବ ପରେ ଆମର ତୃତୀୟ ଶ୍ରେଣୀ କିଏ? ତୃତୀୟ ଶ୍ରେଣୀ ଉଦ୍ଭିଦ ହେଉଛି ଔଷଧ ଗୁଣଯୁକ୍ତ ଗଛ ବା ଔଷଧ ଗଛ ଆମେ କହିବା, ଯାହାକୁ ଇଂଲିଶରେ ଆମେ କୁହନ୍ତି ହର୍ବସ୍ ବା ହର୍ବାଲ ପ୍ଲାଣ୍ଟ। ପ୍ରଥମ ଉଦାହରଣ ନେବା ପୋଦିନା, ଦ୍ୱିତୀୟ ନେବା ଧନିଆ, ତୃତୀୟ ନେବା ମେଥି। ଏମାନେ ଔଷଧୀୟ ଗୁଣଯୁକ୍ତ ହେଇଥିବାରୁ ଏମାନଙ୍କୁ ଔଷଧ ଗଛ ବା ଔଷଧୀୟ ଗୁଣଯୁକ୍ତ ଗଛ ଆମେ କୁହନ୍ତି। ଏଇ ଗଛ ଗୁଡ଼ିକ ଆକାର ଆକୃତିରେ ଛୋଟ ହୋଇଥାନ୍ତି ଆଉ ଏମାନଙ୍କର କାଣ୍ଡଟି ସବୁଜ ରଙ୍ଗର ହେଇଥାଏ, ମାନେ ୟାଙ୍କ କାଣ୍ଡଟି କାଠଯୁକ୍ତ ହେଇନଥାଏ। ଗଛ ଗୁଡ଼ିକ ଛୋଟ ଛୋଟ ହେଇଥାନ୍ତି, କିନ୍ତୁ ୟାଙ୍କ ପାଖରେ ଅନେକ ଔଷଧୀୟ ଗୁଣ ଲୁଚିକି ରହିଥାଏ। ଆଉ ଏମାନଙ୍କ ପାଖରୁ ଆମେ କଣ ପାଉ, ଏମାନେ ଆମକୁ କେମିତି ସାହାଯ୍ୟ କରନ୍ତି, ସେଇଟା ଆମେ ନେକ୍ସଟ ଭିଡିଓରେ ଆଙ୍କମାନଙ୍କର ଉପକାରିତା ବିଷୟରେ ଜାଣିବା। ୟା ପରେ ଆସନ୍ତି ଲତା। ଲତାରେ ପ୍ରଥମ ଲତାଟି ଆମର ଆମେ ଇଂଲିଶରେ ଯାହାକୁ କୁହନ୍ତି କ୍ଲାଇମ୍ବର। କ୍ଲାଇମ୍ବର ଲତାର କାମ କଣ ଆମେ ଦେଖିବା, ଉଦାହରଣ ନେବା। ପ୍ରଥମଟି ହେଉଛି ଅଙ୍ଗୁର, ଦ୍ୱିତୀୟଟି ହେଉଛି କାକୁଡ଼ି, ତୃତୀୟଟି ହେଉଛି ମନି ପ୍ଲାଣ୍ଟ। କିଛିଟା ଉଦାହରଣ ମୁଁ ନେଇଛି। ଏଠି ଦେଖ, ଅଙ୍ଗୁର ହଉ କି କାକୁଡ଼ି ହଉ କି ମନି ପ୍ଲାଣ୍ଟ ହଉ, ମାନେ ଉପରୁ ଝୁଲିଛନ୍ତି। ତା ମାନେ ଏଇ ଯୋଉ ଲତା ଗୁଡ଼ିକ ଅଛି ଅନ୍ୟର ସାହାଯ୍ୟ ଦ୍ୱାରା ସେମାନେ ବଢିଛନ୍ତି। ତାଙ୍କୁ ଯଦି ଆମେ କିଛି ଗୋଟେ କାଠ ଦେଇ ଗୋଟେ କାଠଟେ ପୋତି ଦବା ବା କିଛି ବି ଆଶ୍ରୟ ଦେବା, ସେ ତାପରେ ଚଢି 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 ନିଜକୁ ବୃଦ୍ଧି କରାନ୍ତି। ତାଙ୍କର ନିଜର ବୃଦ୍ଧି ସେଇଭଳିଆ ହୁଏ। କୌଣସି ଗଛ ଉପରେ ଚଢିକି ହଉ ବା ଛାତ ଉପରେ ଚଢିକି ହଉ କିମ୍ବା କିଛି ଗୋଟେ ଆମେ ଆଶ୍ରୟ ତାକୁ ଦେଇଦେଲେ ତା ଉପରେ ଚଢିକି ହଉ, ସେମାନେ ଚଢି ଚଢି ଯାଆନ୍ତି ବୋଲି ସେମାନେ ସେଥିପାଇଁ ତାଙ୍କୁ କୁହାଯାଏ କ୍ଲାଇମ୍ବର। ଲତା ଗୁଡ଼ିକର କାଣ୍ଡ ଦୁର୍ବଳ ଥାଏ, ସେଇଥିପାଇଁ ସେ ଅନ୍ୟର ସାହାରା ଖୋଜନ୍ତି ବା ଅନ୍ୟକୁ ଆଶ୍ରା କରନ୍ତି। ତାପର ଆଉ ଗୋଟେ ପ୍ରକାରର ଲତା ଅଛି, ସେ ବିଷୟରେ ଜାଣିବା। ଏଇ ଲତା ଉଦ୍ଭିଦଟିକୁ ଇଂଲିଶରେ କୁହାଯାଏ କ୍ରିପର। ଯେମିତି ଉଦାହରଣ ନେବା କଖାରୁ, ତରଭୁଜ।
ଏମାନେ ବି ଅନ୍ୟର ସାହାଯ୍ୟରେ ଆଗକୁ ବଢ଼ନ୍ତି, କିନ୍ତୁ ଏଠି ସେମାନେ ନା କୌଣସି ଗଛର ସାହାଯ୍ୟ ନିଅନ୍ତି, ନା ଛାତର ସାହାଯ୍ୟ ନିଅନ୍ତି, ନା କୋଉ ଗଛ ଉପରେ ମାଡ଼ି ବସନ୍ତି। ଏମାନେ କେବଳ ମାଟିର ସାହାଯ୍ୟ ନିଅନ୍ତି। ମାଟି ଉପରେ ସେମାନେ ବଢ଼ି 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 ଚାଲନ୍ତି। ଏମାନଙ୍କର କାଣ୍ଡଟି ମଧ୍ୟ ଦୁର୍ବଳ ଥାଏ, ସେଥିପାଇଁ ସେମାନେ ମାଟିର ଆଶ୍ରୟରେ ମାଟି ଉପରେ ତାଙ୍କ କାଣ୍ଡଟି ବଢ଼ି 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 ଚାଲେ, ମାଡ଼ି ମାଡ଼ି ଚାଲେ ଆଉ ସେମାନେ ନିଜକୁ ବୃଦ୍ଧି କରନ୍ତି। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭିଡ଼ିଓଟି ଶିକ୍ଷଣୀୟ ହେଲା, ଶିଖି ହେଲା, ବୁଝି ହେଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ଆମେ ଶିଖିବା ଉଦ୍ଭିଦର ଚାପ୍ଟର 3ରେ ଏଇ ପ୍ରକାର ଉଦ୍ଭିଦମାନଙ୍କର ଉପକାରିତା ଆମମାନଙ୍କ ଜୀବନରେ କ'ଣ ରହିଛି। ତାହେଲେ ମୋତେ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥ ରୁହ। ବାଏ।